ବିଜେଡିକୁ ଲାଗୁଛି ଝଟକା ପରେ ଝଟକା। 24 ନିର୍ବାଚନ ହାରିବା ପରେ ଟେନସନରେ ନେତା ଓ ସୁପ୍ରିମୋ। ବିଜେଡି ଛାଡ଼ି ବିଜେପି ଶିବିରକୁ ଯିବାରେ ଲାଗିଛନ୍ତି ବିଜେଡି ନେତା ଓ ନେତ୍ରୀମାନେ। ଆଗାମୀ ଦିନରେ ହଜିଯିବ ବିଜେଡିର ଖାତା ଖତିଆନ। ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ବିଜେଡିକୁ ଝଟକା ପରେ ଝଟକା ଲାଗୁଛି। ଗୋଟିଏ ପଟେ 24 ନିର୍ବାଚନ ହାରିବା ପରେ ଟେନସନରେ ନେତା ଓ ସୁପ୍ରିମୋ, ଏପଟେ ପୁଣି ପଞ୍ଚାୟତ ସ୍ତରରେ ଧୀରେ ଧୀରେ ନେତାଏ ବିଜେଡି ଛାଡ଼ି ବିଜେପି ଶିବିର ଗଲେଣି। ତେବେ ଇଏ ଗୋଟିଏ ଜିଲ୍ଲାର ଅବସ୍ଥା ନୁହେଁ, ପୁରା ରାଜ୍ୟରେ ସମାନ ସ୍ଥିତି ଉପୁଜିଲାଣି। ତେଣୁ ବେଳ ଥାଉ ଥାଉ ସାବଧାନ ନହେଲେ ଆଗାମୀ ଦିନରେ ବିଜେଡିର ଖାତା ଖତିଆନ ହଜିଯିବ ବୋଲି ଲୋକେ କହିଲେଣି। ବିଜେଡିକୁ ଏବେ ଶନି ଦଶା ପଡ଼ିଲାଣି ବୋଧହୁଏ, ସେଇଥିଲାଗି ତ ଜଣଙ୍କ ପରେ ଜଣେ ନେତା ଶଙ୍ଖ ଛାଡ଼ି ପଦ୍ମ ଶିବିରକୁ ଡିଆଁ ମାରୁଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେଥିରୁ ବାଦ୍ ପଡ଼ିଲାନି ଖୋଦ୍ ବିଜେଡି ସୁପ୍ରିମୋଙ୍କ ବା ନବୀନଙ୍କ ଗଡ଼ ହିଞ୍ଜିଳି। 25 ବର୍ଷରୁ ଅଧିକ ସମୟ ଧରି ନବୀନଙ୍କ ଗଡ଼ ଥିବା ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର 8 ସରପଞ୍ଚ ଏବଂ ସମିତି ସଭ୍ୟ ବିଜେଡିକୁ ବାଏ ବାଏ କହି ବିଜେପିରେ ସାମିଲ ହେବା ନବୀନଙ୍କ ନିଦ ହଜାଇ ଦେଇଛି। କାରଣ ଅନ୍ୟ ଜିଲ୍ଲାରେ ତ ସ୍ଥିତି ଯାହା ହେଉଥିଲା ହେଉଥିଲା, ହେଲେ ନବୀନଙ୍କ ନିଜ ଜିଲ୍ଲାରେ ସ୍ଥିତି ଏମିତି ହେବାରୁ ଚର୍ଚ୍ଚା ହେବା ତ ସ୍ୱାଭାବିକ। ତେବେ ହିଞ୍ଜିଳିରେ ଶଙ୍ଖ ସ୍ଥିତି ସଙ୍ଗୀନ। ବିଜେପି କ୍ୟାମ୍ପରେ ମିଶିଲେଣି ବିଜେଡି କର୍ମୀ। ଗତ ଗୁରୁବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଏକାଧିକ ସରପଞ୍ଚ, ସମିତି ସଭ୍ୟଙ୍କ ସହ ଶହ ଶହ ବିଜେଡି କର୍ମୀ। ଗ୍ରାଉଣ୍ଡ ସ୍ତରର ନେତାଙ୍କୁ ଅଣଦେଖା ଅଭିଯୋଗରେ ଦଳ ଧୀରେ ଧୀରେ ଦୁର୍ବଳ ହୋଇଯାଉଛି। ସେହିପରି ଗତ 18 ତାରିଖରେ ହିଞ୍ଜିଳିର କରେଇଶୁଣିଠାରେ ନବୀନଙ୍କ ପ୍ରତିନିଧି ଶରତ ମହାପାତ୍ରଙ୍କ ବିରୋଧରେ ଏକାଠି ହୋଇଥିଲେ କିଛି ଅସନ୍ତୁଷ୍ଟ ବିଜେଡି କର୍ମୀ। ସେମାନଙ୍କୁ ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗ କରି ଶରତଙ୍କ ବିରୋଧରେ ବିଷୋଦଗାର କରିଥିଲେ। ସେପଟେ 23 ତାରିଖରେ ପଞ୍ଚାୟତ ସ୍ତରର ପ୍ରତିନିଧିଙ୍କୁ ଡାକି ଏକାଠି ରହିବାକୁ ପରାମର୍ଶ ଦେଇଥିଲେ ନବୀନ। କିନ୍ତୁ ପରାମର୍ଶ ପରେ ବି ନେତା କିଛି ମାନୁନଥିବା ସ୍ପଷ୍ଟ ଦେଖାଦେଇଛି। ପୂର୍ବଠୁ ପଶ୍ଚିମ, ଉତ୍ତରଠୁ ଦକ୍ଷିଣ ସବୁଆଡ଼େ ବିଜେଡି ସ୍ଥିତି ସଙ୍ଗୀନ। ବିଜେଡି ହାତରୁ ଖଲିକୋଟ ବ୍ଲକ ଛଡ଼େଇ ବ୍ଲକ ଦଖଲ ଅଭିଯାନ ଆରମ୍ଭ କରିଛି ଦଳ। ଆଉ ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ପଦବୀ ବଜାୟ ରଖିପାରିଛି ବିଜେପି। ସେପଟେ କେନ୍ଦୁଝରରେ କେନ୍ଦୁଝର ସଦର ଏବଂ ବାଂଶପାଳ ବ୍ଲକର ବିଜେଡି ସମର୍ଥିତ ସମିତି ସଭ୍ୟ ଓ ସରପଞ୍ଚମାନେ ବିଜେପିରେ ମିଶିଥିଲେ। ଯାଜପୁର ଜିଲ୍ଲାର ବରୀ ଏବଂ ଧର୍ମଶାଳାରେ ବି ଦେଖିବାକୁ ମିଳିଥିଲା ସମାନ ଚିତ୍ର। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ବିଜେଡି ସମର୍ଥିତ ସରପଞ୍ଚ ଆଉ ସମିତି ସଭ୍ୟ। ସେଠି ବି ବିଜେଡି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆଶଙ୍କା ରହିଛି। ତେବେ ସମୟ କହିବ ବିଜେଡି ସ୍ଥିତି ଆଗାମୀ ଦିନରେ କ'ଣ ହେଉଛି। ବର୍ତ୍ତମାନ ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।